ସଉକିଆ ନିର୍ବାହୀ ଯନ୍ତ୍ରୀ ଘରୁ ଜବତ ହେଲା ଲକ୍ଷାଧିକ ଟଙ୍କାର ସୁନା ଗହଣା ଆଉ ରୂପା ଜିନିଷ। ତା ସହିତ ରହିଛି 20ରୁ ଅଧିକ ଦାମୀ ହାତ ଘଣ୍ଟା, ଆଉ ଯାହାର ଆନୁମାନିକ ମୂଲ୍ୟ 20,000ରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଭିଜିଲାନ୍ସ ଜାଲରେ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଭୁବନେଶ୍ୱରର 4ଟି ସ୍ଥାନ ସମେତ ମୋଟ 8ଟି ସ୍ଥାନରେ ରେଡ୍ କରାଯାଉଛି। କେନ୍ଦ୍ରାପଡ଼ା ଏବଂ ମୟୁରଭଞ୍ଜର 2ଟି ଲେଖାଏଁ ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଆଇଗିଣିଆରେ 3 ମହଲା ଘର, ପାତ୍ରପଡ଼ା ଟାୱାର ବ୍ଲୁ ହିଲ୍ରେ ଆପାର୍ଟମେଣ୍ଟ, ଖଣ୍ଡଗିରିରେ ଥିବା ଏକ ସପିଂ ପ୍ଲାଜା ଓ ନୟାପଲ୍ଲୀ ତ୍ରିବେଣୀ ଅଟୋଟେକ୍ରେ ମଧ୍ୟ ଚାଲିଛି ରେଡ୍। କେନ୍ଦ୍ରାପଡ଼ା ଦାନପୁରରେ ଥିବା ପୈତୃକ ଘର, କଣସର ସମ୍ପର୍କୀୟଙ୍କ ଘର, ଉଦଳା ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ମଧ୍ୟ ଚାଲିଛି ଚଢ଼ାଉ। ରେଡ୍ରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇଙ୍କ ସହିତ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ତେବେ ଆଉ 6 ମାସ ପରେ ତାଙ୍କର ଚାକିରି କାର୍ଯ୍ୟକାଳ ଶେଷ ହୋଇଥାନ୍ତା ଏବଂ ତା ପୂର୍ବରୁ ମାଡ଼ି ବସିଥିଲା ଭିଜିଲାନ୍ସ।
ମୁଁ ଭିଜିଲାନ୍ସ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର କୋଅପରେଟ୍ କରୁଛି। ସେମାନେ ଯାହା ଯାହା ପଚାରୁଛନ୍ତି ଦେଖାଉଛି, ମୁଁ ତାଙ୍କୁ ଦେଖାଉଛି, କିଛି ଅସୁବିଧା ନାହିଁ। କୌଣସି ଜାଗାରେ ଆଉ କୌଣସି ମୋ ଆମ ସମ୍ପତ୍ତି ମାନେ ଆମର କୌଣସି ପ୍ରପର୍ଟି ନାହିଁ ଅଲଗା ଜାଗାରେ। ତ ମୋର ରିଲେସନ୍ ଯିଏ ଥିବେ ତାଙ୍କ ଘର ଦେଖୁଥିବ, ସେଇଟା ସମସ୍ତଙ୍କର ତ ରିଲେସନ୍ ଥିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆଉ କଣ ସବୁ ତଥ୍ୟ ହସ୍ତଗତ କଲାଣି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଉତ୍ତଳା ଯୋଉ ଉଦଳା ସବ୍ ଡିଭିଜନର ଯୋଉ ରହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ର ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଯେ ଯନ୍ତ୍ରୀ ଯିଏ ଅଛନ୍ତି ଯେ ରବି ନାରାୟଣ ପଣ୍ଡା, ତାଙ୍କ ଘରେ ରେଡ୍ ଚାଲିଛି। ଇଏ ହେଉଛି ଯୋଉ ଆଇଗିଣିଆର ଯୋଉ ତିନି ମହଲା କୋଠା, ସେଇଠି ଏବେ ରବି ନାରାୟଣ ପଣ୍ଡା ଅଛନ୍ତି। ତାଙ୍କ ଘରେ ଏବେ ମାରାଥନ ରେଡ୍ ଚାଲିଛି, ଚଢ଼ଉ ଚାଲିଛି। ଏବେ ସୁଦ୍ଧା ତାଙ୍କ ଘରୁ ଯୋଉ ଭଳିଆ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ଚେକବୁକ୍ କଥା କୁହନ୍ତୁ କିମ୍ବା ଲକ୍ଷାଧିକ ଟଙ୍କାର ସୁନା ଗହଣା, ତା ସହିତ ଦାମୀ ଦାମୀ ଘଣ୍ଟା ଏବଂ ସବୁ କିଛିକୁ ଜବତ କରିଛି ବା ଠାବ କରିଛି ଭିଜିଲାନ୍ସ ଟିମ୍। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବାବୁଙ୍କର ଯେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ଏବଂ ତାଙ୍କ ଆୟ ଠାରୁ ଅଧିକ ସେ କେତେ ରୋଜଗାର କରିଛନ୍ତି। ତା ସହିତ ଆପଣ ଦେଖନ୍ତୁ ଯେ ବାବୁଙ୍କର ସଉକ ଥିଲା ଯେ ପ୍ରତିଦିନ ଗୋଟିଏ ଗୋଟିଏ ଦାମୀ ଘଣ୍ଟା ପିନ୍ଧିବେ। ତେବେ ତାଙ୍କ ଘରୁ 20ରୁ ଅଧିକ ଘଣ୍ଟା ଜବତ କରାଯାଇଛି ଏବଂ ସେଇ 20ରୁ ଅଧିକ ଯୋଉ ଘଣ୍ଟାର ଆନୁମାନିକ ମୂଲ୍ୟ ପ୍ରାୟ 20,000ରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ତାଙ୍କ ଘରୁ ମଧ୍ୟ ରୂପାର ସାମଗ୍ରୀ କିଛି ଜବତ କରାଯାଇଛି, ସୁନା ଜବତ କରାଯାଇଛି। ଏବେ ବି ସୁଦ୍ଧା ଖାନ୍ତଲାସି ଚାଲିଛି। 8ଟି ଜାଗାରେ ମୋଟ ଉପରେ ଏବେ ଚଢ଼ଉ ଚାଲିଛି, ରେଡ୍ ଚାଲିଛି ଏବଂ ଜଣେ ଅତିରିକ୍ତ ଏସ୍ପି ଏବଂ 8 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର ଏବଂ 11 ଜଣ ଏସ୍ଆଇ ମଧ୍ୟ ନିୟୋଜିତ ଅଛନ୍ତି ଏହି ରେଡ୍ରେ ଏବଂ ସମସ୍ତେ ପୁରା ଛାନଭିନ ଆରମ୍ଭ କରିଛନ୍ତି। ତାଙ୍କର ଆୟର ଉତ୍ସ କ'ଣ, ସେ କୌଣସି ଜାଗାରେ ଟଙ୍କା ନିବେଶ କରିଛନ୍ତି କି ନାହିଁ, ସେସବୁ ଦିଗକୁ ନେଇକି ଏବେ ଖୋଲତାଡ଼ ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। ଏବଂ ତାଙ୍କର ଯାହା ସେ ନିଜେ ସୂଚନା ଦେଉଥିଲେ କି ରବିନାରାୟଣ ପଣ୍ଡା ଯେ ତାଙ୍କର ଚାକିରି କାଳ ମାତ୍ର ଆଉ 6 ମାସ ଥିଲା, କିନ୍ତୁ 6 ମାସ ପୂର୍ବରୁ ଏବେ ସେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ଯାହା କହିବା କଥା ଯେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇ ଆସୁଥିଲା ଯେ ତାଙ୍କର ସେ ଯୋଉ କାମ ଆଣନ୍ତି ସେ କାମ ତାଙ୍କର ପୁଅକୁ ସେ ଦିଅନ୍ତି ଏବଂ ପୁଅ ସେଇ କାମକୁ ସବୁ କରନ୍ତି। ତେବେ ନିଶ୍ଚିତ ଭାବରେ ଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଥିଲା, 8ଟି ଜାଗାରେ ଏବେ ରେଡ୍ କରୁଛି, ମାରାଥନ ରେଡ୍ ଚାଲିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏଇ ଅଧିକାରୀଙ୍କର କେତେ ସମ୍ପତ୍ତି ରହିଛି, ତାଙ୍କର କେତେ ସମ୍ପତ୍ତି, ଯୋଉ ସବୁ ସମ୍ପତ୍ତି ଠାବ ବା ଏବେ ପର୍ଯ୍ୟନ୍ତ ପୁଳା ପୁଳା ସୁନା, ଟଙ୍କା ଏବଂ ରୂପାର ସାମଗ୍ରୀ ଏବଂ ରୂପା ଯୋଉ କଏନ୍ କଥା କୁହାଯାଉଛି ତାକୁ ସବୁ ଏବେ ଠାବ କରାଯାଇଛି। ଭିଜିଲାନ୍ସ ଟିମ୍ ଏବେ ଆକଳନ କରୁଛନ୍ତି ଏବଂ ତାଙ୍କର ପୈତୃକ ଘର କେନ୍ଦ୍ରାପଡ଼ା କଥା କୁହନ୍ତୁ, ତାଙ୍କର ଯୋଉ ଅଫିସ କଥା କୁହନ୍ତୁ, ମୟୁରଭଞ୍ଜ ଜିଲ୍ଲାର ଯୋଉ ଉଦଳା ସବ୍ ଡିଭିଜନର ଅଫିସ କଥା କୁହନ୍ତୁ ଏବଂ ଭୁବନେଶ୍ୱରର ଯୋଉ 4ଟି ଜାଗା କଥା କୁହନ୍ତୁ, ସବୁଠି ଏବେ ରେଡ୍ ଚାଲିଛି। ପୁରା ଅଫିସର ମାନେ ପୁରା ଖୋଲତାଡ଼ ଆରମ୍ଭ କରିଛନ୍ତି। ସବୁ କିଛିକୁ ଟିକନିକ ଯାଞ୍ଚ କରାଯାଉଛି। ଯୋଉ ତାଙ୍କର ଆକାଉଣ୍ଟ ଜବତ କରାଯାଇଛି ବା ତାଙ୍କର ଯୋଉ ଚେକବୁକ୍ ମଧ୍ୟ ଠାବ କରାଯାଇଛି, ସେଥିରେ ସେ କେତେ ଟଙ୍କା ରଖିଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ଏ ସବୁକୁ ଟିକନିକ ଯାଞ୍ଚ କରିବା ପରେ ପରବର୍ତ୍ତୀ
ସମୟରେ ବଡ଼ କଥା ହେଲା ଯେତେବେଳେ ଏଭଳି କଥା ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି, ନିର୍ବାହୀ ଯନ୍ତ୍ରୀ ଆରଡବ୍ଲ୍ୟୁଏସ୍ଏସ୍ କଥା ମଧ୍ୟ ଆଗରୁ ସାମ୍ନାକୁ ଆସିଛି, କିନ୍ତୁ ଚାକିରି କାର୍ଯ୍ୟକାଳ ସରିବା ପୂର୍ବରୁ ହିଁ ଏଭଳି ଭିଜିଲାନ୍ସ ଟିମ୍ ମାଡ଼ି ବସୁଛି ଏବଂ ଭିଜିଲାନ୍ସ ଟିମ୍ ପାଖରେ ଖବର ପହଞ୍ଚୁଛି ଏବଂ ଅନେକ କିଛି ତଥ୍ୟ ଭିଜିଲାନ୍ସ ଟିମ୍ ହସ୍ତଗତ ହେଉଛି। ଇଏ ଗୋଟେ ଉଦାହରଣ ବର୍ତ୍ତମାନ।
ନିଶ୍ଚିତ ଭାବରେ ପୂର୍ବରୁ ଆପଣ ଦେଖିଥିବେ, ଆରଡବ୍ଲ୍ୟୁଏସ୍ଏସ୍ ର ଜଣେ ଅଧିକାରୀଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା, ସେ ସେତେବେଳେ ତାଙ୍କ ଝରକା ପଟେ କ୍ରିପ୍ଟୋ କରେନ୍ସିର ଯୋଉ ଟଙ୍କା ନିବେଶ କରିଥିଲେ, ସବୁ କିଛି ଡକୁମେଣ୍ଟକୁ ସେ ଫୋପାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଏଇଭଳି ବରିଷ୍ଠ ଅଧିକାରୀମାନେ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି। ତେବେ ଆଉ ଏକ ଚିତ୍ର ମଧ୍ୟ ଦେଖାଉଛି। ଇଏ ହେଉଛି ତାଙ୍କର ଯୋଉ ଗାଡ଼ି ରହିଛି, ଏ ଯୋଉ ଥାର ଗାଡ଼ି ଦେଖୁଛନ୍ତି, ଏ ଥାର ଗାଡ଼ି ହେଉଛି ସେଇ ରବିନାରାୟଣ ପଣ୍ଡାଙ୍କର। ତେବେ ଏଇ ଗାଡ଼ି କାହା ନାଁରେ ରହିଛି, ଏ ଗାଡ଼ି ତାଙ୍କର ନା ତାଙ୍କ ପୁଅ ନାଁରେ ରହିଛି, ସେ ଦିଗକୁ ନେଇକି ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଏବଂ ଆପଣ ଦେଖିଥିବେ ଯେ ଭିଜିଲାନ୍ସର ପ୍ରାଥମିକ ତଦନ୍ତ ବା ପ୍ରାଥମିକ କାର୍ଯ୍ୟ ହେଉଛି ଯେ ଯୋଉ ଟଙ୍କା, ସୁନା ଏବଂ ତାଙ୍କର ଯୋଉ ଦାମୀ
ଯାହା ବି ରହିଛି ତାର ଉତ୍ସ କେଉଁଠି ଏବଂ ପ୍ରତି କୋଣକୁ ନେଇକି ଛାନଭିନ କରୁଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ।